ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ବିତିଲାଣି 8 ମାସ। କିନ୍ତୁ ଏହି ଘଟଣାର ସବିଶେଷ ତଥ୍ୟ ପଦାକୁ ନ ଆସିବା ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଆଜି ମୃତ ଦେବନାରାୟଣଙ୍କ ସ୍ତ୍ରୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପଛରେ ଜିଲ୍ଲାପାଳ ଦାୟୀ ବୋଲି କହିଛନ୍ତି। ଘଟଣାର ତଦନ୍ତ ଠିକ୍ ରୂପେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରୁନାହିଁ। ଜିଲ୍ଲାପାଳ, ଏସ୍ପି, ଡିଜି ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ଫଳ ମିଳୁନଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କଲେକ୍ଟର ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମ ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ ଯାଏଁ ପଠାଯାଇନଥିଲା। ତ ପାଖରେ ଯଦି ଥିଲା ସେଲଫୋନ୍, ସେମାନେ ଆମ ଦ୍ୱାରା ଆଇଡେଣ୍ଟିଫାଇ କଲେନି କାହିଁକି? ତ ଯଦି ପଠେଇଛନ୍ତି, ତାର ରିପୋର୍ଟ ଆଜି ଯାଏଁ ଆସୁନି କାହିଁକି? 6 ମାସ ହେଇଗଲାଣି, ତାର ରିପୋର୍ଟ ଆସୁନି କାହିଁକି? ଯଦି ଆମେ ଏ ବିଷୟରେ ବି ଆମେ କଲେକ୍ଟର ସାର୍ଙ୍କୁ ଜଣେଇଲୁ ଯେ ଆପଣ ଯଦି ଚାହିଁବେ ତ ଆମର ରିପୋର୍ଟ ବି ଆସିଯିବ। ତ ସେତେବେଳେ ବି କଲେକ୍ଟର ସାଇଲେଣ୍ଟ ରହିଗଲେ। ସେ ଯଦି ସହଯୋଗ କରିଥାନ୍ତେ, ସେ ତାଙ୍କର ଘରଠୁ ଅଧିକା ସେ ଅଫିସରେ ରହୁଥିଲେ, ତ ସେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ। ତ ଜିଲ୍ଲାପାଳ ହିଁ ନିଜେ ଆଡ଼ୁ ନିଜେ ବୁଝିବା କଥା, ଆମେ ନ କହିବା ଯାଏଁ ଯିବା କଥା ନାହିଁ। ଆମେ କହିଲା ପରେ ବି ସେ କିଛି କହିଲେ ନାହିଁ। ତ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ହିଁ ଦାୟୀ କରୁଛୁ। ସିସିଟିଭିରେ ତ ସେ ଆମେ ଜାଣିବାକୁ ପାଇଲୁ ସେ 3ଟା 15 ଯାଏଁ ଥିଲେ। ତ ସେଇ କଥା ଆମେ ପଚାରିଲେ, ସେମାନେ ପୋଲିସ କହୁଛି ଯେ ନାଇଁ, ସିସିଟିଭି ଟାଇମିଂ ଭୁଲ ଥିଲା। ତ ଭୁଲ ତ ଦୁଇଟା ସିସିଟିଭିର ଟାଇମିଂ କାହିଁକି ଭୁଲ ଥିଲା?
ଆଜି ଯାଏ ବାବାର ଡେଥ୍ର 8 ମାସ ହେଇଗଲାଣି। ଆଉ ଆମେ ସବୁ ତରିକାରେ ଆମେ ଚେଷ୍ଟା କରିଦେଲୁ ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁ, କିନ୍ତୁ ଏବେ ଯାଏ ଆମକୁ ଏବେ ଯାଏ କିଛି ସହଯୋଗ କାହାଠୁ ବି ମିଳିନି। ଆମେ ବହୁତ ଜାଗାକୁ ଚିଠି ଲେଖିଲୁ, ବହୁ ଡିଆଇଜି ସାର୍କୁ ଲେଖିଲୁ ଆଉ ଡିଜି ସାର୍କୁ ଲେଖିଲୁ, ବହୁତ ଜାଗାକୁ ଚିଠି ଲେଖିଲୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ ମିଳିନି। ଆମେ ଯେତେବେଳେ ବାବା ଡେଥ୍ ହେଲା, ସେବେ ଆମେ ଯାଇକି ଜିଲ୍ଲାପାଳ ସାର୍କୁ ବି ମିଶିଲୁ ଆଉ ତାଙ୍କେ ବି କହିଥିଲେ ଯେ ମୁଁ ଆପଣ ସବୁ ଜାଗାରେ ସହଯୋଗ କରିବି। ଆଉ ତାଙ୍କେ କହିଥିଲେ କ'ଣ ଦରକାର ହେବେ ମୋତେ ମେସେଜ୍ କରିବ। ତ ଆମେ ତାଙ୍କୁ ମେସେଜ୍ ବି କଲୁଣୁ 4 ମାସ ହେଲା, 5 ମାସ ହେଲା, କିନ୍ତୁ ତାଙ୍କର କିଛି ରିପ୍ଲାଏ ନାହିଁ। ଆଉ ସେସବୁ ଦେଖି ଆମେ ତାଙ୍କୁ ମେଲ୍ ବି କଲୁ କି ସାର୍, ଏମିତି ଏମିତି ଘଟଣା, ଆମକୁ ଏବେ ଯାଏ କିଛି ଜଣାପଡ଼ୁନି ଆଉ ଆପଣ ଟିକେ ସହଯୋଗ କରନ୍ତୁ। କିନ୍ତୁ ତାର ବି କିଛି ରିପ୍ଲାଏ ଆସିଲାନି। ଆମେ ତାଙ୍କୁ ଏ ଚିଠି ବି ଦେଖେଇଲୁ, ଯେଉଁଟା ଲେଖା ହେଇଥିଲା ତାଙ୍କ ନାଁରେ ଯେ ତାଙ୍କ ପର୍ସନାଲ୍ ଷ୍ଟାଫ୍ ଆମ ବାବାର ଡେଥ୍ରେ ଇନଭଲ୍ଭ। ଆଉ ଏ ଚିଠି ବି ଆମେ ତାଙ୍କୁ ମେଲ୍ରେ ପଠେଇଲୁ, କିନ୍ତୁ ଏଇଟା ବି ତାଙ୍କର କିଛି ରିପ୍ଲାଏ ନଥିଲା। ତ 8 ମାସ ହେଲା ଆମେ ସବୁ ଜାଗାରେ ଚେଷ୍ଟା କରିକି ବି ଆମକୁ ଏ ଘଟଣା ଯଦି ନ୍ୟାୟ ମିଳୁନି, ତ ଆମେ କାହା ପାଖକୁ ଯିବୁ? ଆଉ ଯଦି ଏସବୁ କହିଲା ପରେ ବି ଆମେ ଯଦି କିଛି ସାହାଯ୍ୟ ମିଳୁନି, ଆମେ ନିଜ ସରକାରକୁ ହିଁ ଦାୟୀ କରିପାରିବୁ, ଆଉ କିଛି ଆମେ କିଛି କରିପାରିବୁନି।
ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡାଙ୍କ ଘଟଣାକୁ ପ୍ରଶାସନିକ ତଥା ସରକାରୀ ସ୍ତରରେ ଅବହେଳା କରାଯାଉଥିବା ଅଭିଯୋଗ କରି ତାଙ୍କ ମୃତ୍ୟୁର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।